ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ବେଲବୁଡ଼ାର ଖବର ନିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ବ୍ରଜରାଜନଗର ଠାନେ ଗୋଣ୍ଡୱନା ଛାତ୍ର ସଂଘ ର 2 ଦିନିଆ ପ୍ରଶିକ୍ଷଣ ଶିବିର ଉଦଯାପିତ ହେଇଯାଇଛି। ଅଖିଳ ଭାରତୀୟ ଗୋଣ୍ଡୱନା ଗୋଣ୍ଡ ମହାସଭା ତରଫରୁ ଆୟୋଜିତ ଗୋଣ୍ଡୱନା ଛାତ୍ର ସଂଘ ସମ୍ବିଧାନିକ ପ୍ରଶିକ୍ଷଣ ଶିବିର ଉଦଯାପିତ ହେଇଯାଇଛେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକ, ଝାଡ଼ଖଣ୍ଡ ମନୋହରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଗୁରୁଚରଣ ନାୟକ, ମହାସଭାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଖାମସିଂ ମାଝୀ, ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଚନ୍ଦ୍ରକାନ୍ତ ମାଝୀ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ ଏ ସଭା କାର୍ଯ୍ୟର ସଭାପତିତ୍ୱ କରିଥିଲେ। ବିଶେଷ ଭାବରେ ଏ ପ୍ରଶିକ୍ଷଣ ଶିବିରରେ ଆଦିବାସୀମାନଙ୍କର ଆର୍ଥିକ ସ୍ଥିତି ସୁଧାର ଲାଗି ଚାକିରି, ଶ୍ରମିକ, ମଜୁରିଆ, ଚାଷ ଆଦିକେ ଆବରି ଦେଇଥିବାର ବେଲେ ବେପାର ବାଣିଜ୍ୟକେ ସେମାନେ ସୁବିନିଯୋଗ ବା ଉପଯୋଗ କରି ନାଇଁ ପାରବାର୍। ସେଥିର୍ଲାଗି ଓଡ଼ିଶାର 142 ପ୍ରକାର ବନଜାତ ପଦାର୍ଥ, ହଳଦୀ, କେନ୍ଦୁପତର, ମହୁଲ ଆଦି ବ୍ୟବସାୟକେ ମହାସଭା ହାତକେ ନେବା ବୋଲି ଏ ସଭାରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା। ତ ଗଲା 2 ଦିନ ଧରିକିରି ବ୍ରଜରାଜନଗର ଠାନେ ଗୋଣ୍ଡୱନା ଛାତ୍ର ସଂଘ ର 2 ଦିନିଆ ପ୍ରଶିକ୍ଷଣ ଶିବିର ଆଜ ଉଦଯାପିତ ହେଇଯାଇଛେ। ଏ କାର୍ଯ୍ୟକ୍ରମରେ ବିଶେଷ କରିକିରି ଆଦିବାସୀ ସମ୍ପ୍ରଦାୟର ଯେମେ ନେତୃତ୍ୱ ନେଉଥିବା ନେତୃମଣ୍ଡଳୀ ବିଭିନ୍ନ ରାଜ୍ୟନୁ ତଥା ଜିଲ୍ଲାନୁ ତଥା ଗାଁନୁ ଆସିକରି ଉପସ୍ଥିତ ଥିଲେ।